ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଇତିହାସ ବହିରେ ଥିବା ତୃତୀୟ ଅଧ୍ୟାୟର ଚତୁର୍ଥ ପାଠ ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟିଏ ଶବ୍ଦରେ ଲେଖ। କରିଦେଲା, ସ୍ୱାଧୀନତା ବେଳକୁ ଭାରତର ଆର୍ଥନୀତିକ ସମସ୍ୟା ଗୁଡ଼ିକ କ'ଣ ଥିଲା ଓ ଭାରତୀୟ ଅର୍ଥନୀତିରେ ସୁଧାର ଆଣିବା ପାଇଁ କି କି ସୁବିଧା ଉପଲବ୍ଧ ଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ପ୍ରାୟ 200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଓ ପଙ୍ଗୁ କରିଦେଇଥିଲା। ଭାରତର ପ୍ରମୁଖ ଆର୍ଥିକ ସମସ୍ୟା ଗୁଡ଼ିକ ହେଲା ପରିବ୍ୟାପ୍ତ ଦାରିଦ୍ର୍ୟ, ନିରକ୍ଷରତା, ଅଜ୍ଞାନତା, ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା, ଶିଳ୍ପାୟନ କ୍ଷେତ୍ରରେ ସ୍ଥାଣୁତା ଏବଂ ହସ୍ତଶିଳ୍ପ ଓ କୁଟୀର ଶିଳ୍ପର ଅଧୋଗତି। ଦେନ୍ ପଏଣ୍ଟ ନମ୍ବର 2, ଭାରତୀୟ ଏହି ଅର୍ଥନୈତିକ ସମସ୍ୟା ଗୁଡ଼ିକ ସ୍ୱାଧୀନ ଭାରତରେ ସୁଧାର ଆଣିବା ପାଇଁ ବିଭିନ୍ନ ସୁବିଧା ସ୍ୱାଧୀନତା ବେଳକୁ ଉପଲବ୍ଧ ଥିଲା। ନେକ୍ସଟ ପଏଣ୍ଟ ନମ୍ବର 3, ସେଗୁଡ଼ିକ ହେଲା ଭାରତୀୟ ଶିଳ୍ପାୟନକୁ ଆଗକୁ ନେଇ ଆଣିପାରିଥିବା କେତେକ ପୁଞ୍ଜିପତି ଓ ଶିଳ୍ପପତିଙ୍କ ଉପସ୍ଥିତି, ଭାରତର ପର୍ଯ୍ୟାପ୍ତ ଖଣିଜ ସମ୍ପଦ ଓ ପ୍ରାକୃତିକ ବିଭବ। ପଏଣ୍ଟ ନମ୍ବର 4, ଭାରତର ମାନବ ସମ୍ପଦ ଏବଂ ଭାରତୀୟମାନଙ୍କ ହାତରେ ଥିବା ବ୍ୟାଙ୍କ, ବୀମା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଆର୍ଥିକ ଉପଚାର। ପଏଣ୍ଟ ନମ୍ବର 5, ମୋଟାମୋଟି କହିବାକୁ ଗଲେ ସ୍ୱାଧୀନତା ପ୍ରାପ୍ତି ବେଳକୁ ଭାରତବର୍ଷରେ ଏକ ନିଜସ୍ୱ ଆର୍ଥନୀତିକ ଭିତ୍ତିଭୂମି ଉପଲବ୍ଧ ଥିଲା। ଦେନ୍ ପିଲାମାନେ ଖ, ସ୍ୱାଧୀନତା ପରେ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ପ୍ରକାରର ପଦକ୍ଷେପ ନେବାର ଆବଶ୍ୟକତା ଥିଲା? ଉତ୍ତର, ସ୍ୱାଧୀନତା ପରେ ଭାରତର ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ଯେଉଁ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ସେଗୁଡ଼ିକ ହେଲା, ପଏଣ୍ଟ ନମ୍ବର 1, ଆତ୍ମନିର୍ଭରଶୀଳତା ଉପରେ ଜୋର ଦେବା, ଆମଦାନୀ ହ୍ରାସ କରି ବ୍ୟବସାୟିକ ସନ୍ତୁଳନକୁ ବଜାୟ ରଖି ଭାରତୀୟ ବ୍ୟବସାୟକୁ ଶକ୍ତି ପ୍ରଦାନ କରିବା ପାଇଁ ଦ୍ରୁତ ଶିଳ୍ପାୟନ। ପଏଣ୍ଟ ନମ୍ବର 2, ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶ ପୁଞ୍ଜିପତି ଏବଂ ଉଦ୍ୟୋଗପତିମାନଙ୍କୁ ଯଥାସମ୍ଭବ ବାରଣ। ଦେନ୍ ପଏଣ୍ଟ ନମ୍ବର 3, ଜମିଦାରୀ ପ୍ରଥା ଉଚ୍ଛେଦ ଓ ଭୂସଂସ୍କାର ଦ୍ୱାରା ରୟତମାନଙ୍କୁ ସେମାନଙ୍କ ସ୍ୱତ୍ୱ ପ୍ରଦାନ, ସମବାୟ ଆନ୍ଦୋଳନକୁ ପ୍ରୋତ୍ସାହନ ଓ ମାନବ ସମ୍ବଳକୁ ପ୍ରଶିକ୍ଷଣ କରି ଦେଶର ପ୍ରଗତି ପାଇଁ ବିନିଯୋଗ। ପଏଣ୍ଟ ନମ୍ବର 4, କୁଟୀର ଶିଳ୍ପର ବିକାଶ ଓ ସରକାରୀ ଉଦ୍ୟୋଗରେ ବୃହତ ଶିଳ୍ପ ପ୍ରତିଷ୍ଠା, ଏକ ପ୍ରକାର ମିଶ୍ରିତ ଅର୍ଥନୀତିର ପରିବେଶ ସୃଷ୍ଟି। ପଏଣ୍ଟ ନମ୍ବର 5, ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଭାରତରେ ଆର୍ଥନୀତିକ ପ୍ରଗତି ସ୍ରୋତରେ ସାମିଲ କରିବା। ନେକ୍ସଟ ପିଲାମାନେ ଆମେ ଦେଖିବା ଗ, ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ କ'ଣ ଥିଲା? ଉତ୍ତର, ପଏଣ୍ଟ ନମ୍ବର 1, 1950 ମସିହା ମାର୍ଚ୍ଚ ମାସ 15 ତାରିଖ ଦିନ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ। 1951ରୁ 1956 ପର୍ଯ୍ୟନ୍ତ ପ୍ରଥମ ପଞ୍ଚବାର୍ଷିକୀ ଯୋଜନା କାର୍ଯ୍ୟକାରୀ ହେଲା। ପଏଣ୍ଟ ନମ୍ବର 2, ଏହି ଯୋଜନା ଦ୍ୱାରା କୃଷି ଓ ଜଳସେଚନ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। 1952 ଅଗଷ୍ଟ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ପ୍ରତିଷ୍ଠା କରାଗଲା। ପଏଣ୍ଟ ନମ୍ବର 3, 1956ରୁ 1961 ଯାଏ ଦ୍ୱିତୀୟ ପଞ୍ଚବାର୍ଷିକୀ ଯୋଜନାର ଅବଧି ଥିଲା। ଦେନ୍ ପଏଣ୍ଟ ନମ୍ବର 4, ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥାର ପ୍ରଚଳନ ଥିଲା ଏହି ପଞ୍ଚବାର୍ଷିକୀ ଯୋଜନାର ପ୍ରଧାନ ଉଦ୍ଦେଶ୍ୟ। ପଏଣ୍ଟ ନମ୍ବର 5, ଜାତୀୟ ଆୟର ବୃଦ୍ଧି, ମୌଳିକ ଓ ବୃହତ୍ ଶିଳ୍ପାୟନ ଗୁଡ଼ିକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ ଓ ନିଯୁକ୍ତି ସୁଯୋଗ ସୃଷ୍ଟି, ଆୟ ଓ ଭୂସମ୍ପତ୍ତିର ସୁଷମ ବଣ୍ଟନ, ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ପାଇଁ ପ୍ରୋତ୍ସାହନ, ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା, ବିଦେଶୀ ଜ୍ଞାନକୌଶଳ ଉପଯୋଗରେ ତିନୋଟି ଇସ୍ପାତ କାରଖାନା ପ୍ରତିଷ୍ଠା ଏହାର ପ୍ରଧାନ ଲକ୍ଷ୍ୟ ଥିଲା। ପଏଣ୍ଟ ନମ୍ବର 6, ଭାରତର ସରକାର ଉକ୍ତ ଲକ୍ଷ୍ୟଗୁଡ଼ିକ ସାଧନ ପାଇଁ ଯଥେଷ୍ଟ ପ୍ରୟାସ କରି ସଫଳ ମଧ୍ୟ ହୋଇଥିଲେ। ଦେନ୍ ପିଲାମାନେ ଆମେ ଦେଖିବା ଘ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଉଦ୍ଦେଶ୍ୟ ଓ ସୁଫଳ ଗୁଡ଼ିକ କ'ଣ ଥିଲା? ଉତ୍ତର, ପଏଣ୍ଟ ନମ୍ବର 1, 1969ରୁ 1974 ମସିହା ପର୍ଯ୍ୟନ୍ତ ଚତୁର୍ଥ ପଞ୍ଚବାର୍ଷିକୀ ଯୋଜନା ଚାଲିଥିଲା। କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପଏଣ୍ଟ ନମ୍ବର 2, ଏହି ଯୋଜନା କାଳରେ ଜନସାଧାରଣଙ୍କର ଜୀବନ ଧାରଣର ମାନକୁ ଅଧିକ ଉନ୍ନତ କରିବା ଓ ସମତା, ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ପଏଣ୍ଟ ନମ୍ବର 3, ଧନୀ ଓ ଦରିଦ୍ର ମଧ୍ୟରେ ଥିବା ତାରତମ୍ୟକୁ ହ୍ରାସ କରିବା ମଧ୍ୟ ଏହାର ଅନ୍ୟ ଏକ ଲକ୍ଷ୍ୟ ଥିଲା। ପଏଣ୍ଟ ନମ୍ବର 4, 1969ରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରି ବ୍ୟାଙ୍କ ଓ ଅନ୍ୟାନ୍ୟ ଋଣ ପ୍ରଦାନକାରୀ ସଂସ୍ଥାକୁ ଲୋକଙ୍କ ନିକଟତର କରାଗଲା। କୃଷିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ପଏଣ୍ଟ ନମ୍ବର 5, ଏତେ ସବୁ ଯୋଜନା ସତ୍ତ୍ୱେ ବାଂଲାଦେଶୀ ଶରଣାର୍ଥୀ ସମସ୍ୟା ଓ 1971 ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଯୋଜନାଗୁଡ଼ିକ ଆଶାନୁରୂପ ସଫଳ ହୋଇପାରିନଥିଲା। ଫଳରେ ଏହି ଯୋଜନା କାଳରେ ଦରଦାମ ଆଶାତୀତ ଭାବରେ ବୃଦ୍ଧି ଲାଭ କରିଥିଲା। ଓକେ, ଦେନ୍ ପିଲାମାନେ ଆମେ ଯିବା ଦାରିଦ୍ର୍ୟ ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ କି ପଦକ୍ଷେପ ନେଇଥିଲେ? ଉତ୍ତର, ଦାରିଦ୍ର୍ୟ ଓ ବେରୋଜଗାରୀ ଭାରତର ମୁଖ୍ୟ ସମସ୍ୟା। ଏହାର ଦୂରୀକରଣ ପାଇଁ ଭାରତ ସରକାର 1969ରୁ 2000 ମସିହା ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ନେଇ ଆସିଛନ୍ତି। ସେଗୁଡ଼ିକ ହେଲା, ପଏଣ୍ଟ ନମ୍ବର 1, 1969ରେ ବ୍ୟାଙ୍କଗୁଡ଼ିକର ଜାତୀୟକରଣ, ଯାହାଦ୍ୱାରା କି ସାଧାରଣ ଲୋକଙ୍କ ଆତ୍ମନିଯୁକ୍ତି ଓ କୃଷି କ୍ଷେତ୍ର ପାଇଁ ଋଣ ସୁଲଭ ହୋଇପାରିଲା। ପଏଣ୍ଟ ନମ୍ବର 2, 1978ରେ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଓ ଗ୍ରାମାଞ୍ଚଳ ନାରୀ ଓ ଶିଶୁ କଲ୍ୟାଣ ଯୋଜନା ଦ୍ୱାରା ଗ୍ରାମୀଣ କ୍ଷେତ୍ରରେ ବିଭିନ୍ନ ଦିଗରେ ଉନ୍ନତି ସାଧିତ ହେଲା। ପଏଣ୍ଟ ନମ୍ବର 3, 1997ରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଦ୍ୱାରା ସହରାଞ୍ଚଳରେ ବସବାସ କରୁଥିବା ବେକାର ଯୁବକ ଯୁବତୀମାନଙ୍କ ପାଇଁ କର୍ମସଂସ୍ଥାନ ଯୋଗାଇ ଦିଆଗଲା। ପଏଣ୍ଟ ନମ୍ବର 4, 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଓ ଇନ୍ଦିରା ଆବାସ ଯୋଜନା ଦ୍ୱାରା ଗ୍ରାମାଞ୍ଚଳକୁ ସଡ଼କ ଓ ଦରିଦ୍ର ଲୋକଙ୍କୁ ଘର ଯୋଗାଇ ଦିଆଗଲା। ପଏଣ୍ଟ ନମ୍ବର 5, 2000 ମସିହାରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ମାଧ୍ୟମରେ ପ୍ରାୟ 1 କୋଟି ଦରିଦ୍ର ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ଗହମ ଓ 3 ଟଙ୍କା ଦରରେ ମାସକୁ 35 କିଲୋଗ୍ରାମ ଚାଉଳ ଯୋଗାଇ ଦେବାର ବ୍ୟବସ୍ଥା ହେଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟିଏ ଶବ୍ଦରେ ଲେଖ। କରେ ଦେଲା, ଯୋଜନା ଆୟୋଗ ଓ ଜାତୀୟ ଉନ୍ନୟନ ପରିଷଦ କେବେ ଗଠିତ ହୋଇଥିଲା? ଉତ୍ତର, ପଏଣ୍ଟ ନମ୍ବର 1, 1950 ମସିହା ମାର୍ଚ୍ଚ ମାସ 15ରେ ଯୋଜନା ଆୟୋଗ ଗଠିତ ହୋଇଥିଲା। ପଏଣ୍ଟ ନମ୍ବର 2, 1952 ମସିହା ଅଗଷ୍ଟ ମାସ 6 ତାରିଖରେ ଜାତୀୟ ଉନ୍ନୟନ ପରିଷଦ ଗଠିତ ହୋଇଥିଲା। ଦେନ୍ ଖ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଉତ୍ତର, 1956ରୁ 1961 ମଧ୍ୟରେ ହୋଇଥିବା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା, ପଏଣ୍ଟ ନମ୍ବର 1, ଜାତୀୟ ଆୟର ବୃଦ୍ଧି। ପଏଣ୍ଟ ନମ୍ବର 2, ମୌଳିକ ଓ ବୃହତ୍ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଶିଳ୍ପର ବିକାଶ, ନିଯୁକ୍ତି ସୁଯୋଗ ଦେବା ପାଇଁ ବ୍ୟାପକ ବ୍ୟବସ୍ଥା, ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ, ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ। ଦେନ୍ ପିଲାମାନେ ଦେଖିବା ଗ, ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ବାଧାପ୍ରାପ୍ତ ହୋଇଥିଲା? ଉତ୍ତର, 1962ରେ ଚୀନର ଭାରତ ଉପରେ ଆକ୍ରମଣ ଓ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ତୃତୀୟ ପଞ୍ଚବାର୍ଷିକ ଯୋଜନା ବାଧାପ୍ରାପ୍ତ ହୋଇଥିଲା। ଦେନ୍ ଦେଖିବା ଘ, ଜାତୀୟ ଆୟ ଓ ମୁଣ୍ଡପିଛା ଆୟ ସଂକ୍ରାନ୍ତରେ ତୃତୀୟ ପଞ୍ଚବାର୍ଷିକ ଯୋଜନାର କ'ଣ ଉଦ୍ଦେଶ୍ୟ ଥିଲା? ଉତ୍ତର, ତୃତୀୟ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଆୟକୁ ତିନି ଭାଗକୁ ବୃଦ୍ଧି କରିବା ଏବଂ ମୁଣ୍ଡପିଛା ଆୟ ଅନ୍ୟୁନ 17% ବଢ଼ାଇବା। ଓକେ, ଦେନ୍ ଦେଖିବା, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ କାହା ଉପରେ ଗୁରୁତ୍ୱ ଦିଆଯାଇଥିଲା? ଉତ୍ତର, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଜନସାଧାରଣଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବା ପାଇଁ ସମତା ଓ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦେନ୍ ଦେଖିବା ଚ, ପଞ୍ଚମ ପଞ୍ଚବାର୍ଷିକ ଯୋଜନା କେବେଠାରୁ ବନ୍ଦ କରିଦିଆଯାଇଥିଲା ଏବଂ ପୁଣି କେବେଠାରୁ ଆରମ୍ଭ ହୋଇଥିଲା? ପଏଣ୍ଟ ନମ୍ବର 1, ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1974ରୁ ଆରମ୍ଭ ହୋଇ 1978 ମସିହାରେ ବନ୍ଦ କରିଦିଆଯାଇଥିଲା। ପଏଣ୍ଟ ନମ୍ବର 2, ପୁଣି ଷଷ୍ଠ ପଞ୍ଚବାର୍ଷିକ ଯୋଜନା 1980 ମସିହାରୁ ଆରମ୍ଭ ହୋଇଥିଲା। ଦେନ୍ ଦେଖିବା ପିଲାମାନେ 6, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ବିଭାଗ କ'ଣ ଥିଲା? ଉତ୍ତର, ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର ଦୁଇଟି ମୁଖ୍ୟ ବିଭାଗ ହେଲା, ପଏଣ୍ଟ ନମ୍ବର 1, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପଏଣ୍ଟ ନମ୍ବର 2, ଇନ୍ଦିରା ଆବାସ ଯୋଜନା। ଦେନ୍ ପିଲାମାନେ, ଜ, ବ୍ୟାଙ୍କକୁ ଜାତୀୟକରଣ କରାଯିବା ପରେ କ'ଣ ଲାଭ ହେଲା? ଉତ୍ତର, 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରିବା ଫଳରେ ନିମ୍ନୋକ୍ତ ସୁଫଳ ମିଳିଥିଲା। ପଏଣ୍ଟ ନମ୍ବର 1, ବ୍ୟାଙ୍କଗୁଡ଼ିକ ଲୋକଙ୍କ ନିକଟତର କରାଯାଇପାରିଲା। ପଏଣ୍ଟ ନମ୍ବର 2, କୃଷିର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରିଲା। ଦେନ୍ ପିଲାମାନେ, ଆମେ ଦେଖିବା ଝ, ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି କ'ଣ? ଉତ୍ତର, ପଏଣ୍ଟ ନମ୍ବର 1, ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର ଥିଲା ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। ପଏଣ୍ଟ ନମ୍ବର 2, ଏହି ନୀତି ଦ୍ୱାରା ଘରୋଇ ଓ ସରକାରୀ ଉଦ୍ୟୋଗ ଉଭୟକୁ ପ୍ରୋତ୍ସାହିତ କରାଗଲା ଏବଂ କେଉଁ କ୍ଷେତ୍ରରେ କିଏ କେତେ ଅର୍ଥ ବିନିଯୋଗ କରିବ ତାହା ମଧ୍ୟ ସ୍ଥିର କରାଯାଇଥିଲା। ଦେନ୍ ପିଲାମାନେ, ନିୟ, ଉଦାରୀକରଣ ଅର୍ଥନୀତି ଭାରତରେ କେବେ ଓ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା? ଉତ୍ତର, ପଏଣ୍ଟ ନମ୍ବର 1, 1991 ବେଳକୁ ରୁଷିଆର ସାମ୍ୟବାଦ ଅର୍ଥନୀତି ପ୍ରତ୍ୟାଖ୍ୟାନ ହୋଇ ସମଗ୍ର ବିଶ୍ୱରେ ଉଦାରୀକରଣ ଅର୍ଥନୀତି ଆରମ୍ଭ ହେଲା। ପଏଣ୍ଟ ନମ୍ବର 2, ଭାରତ ମଧ୍ୟ ନିଜକୁ ବିଶ୍ୱ ଅର୍ଥନୀତି ସ୍ରୋତରେ ସାମିଲ ହେବା ପାଇଁ ଏହି ଉଦାର ଅର୍ଥନୀତିକୁ ଆପଣେଇ ନେଲା ଏବଂ ଭାରତରେ ପୁଞ୍ଜିନିବେଶ କ୍ଷେତ୍ର ଉନ୍ମୁକ୍ତ କଲା। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ଯୋଜନା କମିଶନର ଚେୟାରମ୍ୟାନ୍ କିଏ ହେଲେ? ଉତ୍ତର, ଯୋଜନା କମିଶନର ଚେୟାରମ୍ୟାନ୍ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଦେନ୍ ପିଲାମାନେ, ଖ, ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହେଲା? ଉତ୍ତର, ପଞ୍ଚବାର୍ଷିକ ଯୋଜନା 1951 ମସିହାଠାରୁ ଆରମ୍ଭ ହେଲା। ଦେନ୍ ଗ, କିଏ ତୃତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? ଉତ୍ତର, ବିଶିଷ୍ଟ ଅର୍ଥନୀତିଜ୍ଞ ପ୍ରଫେସର ଫିସି ମାହାଲାନୋବିସ୍ ତୃତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ। ଦେନ୍ ପିଲାମାନେ, ଆମେ ଦେଖିବା ଘ, କେବେ ବ୍ୟାଙ୍କଗୁଡ଼ିକର ଜାତୀୟକରଣ ହୋଇଥିଲା? ଉତ୍ତର, 1969 ମସିହାରେ ବ୍ୟାଙ୍କଗୁଡ଼ିକର ଜାତୀୟକରଣ ହୋଇଥିଲା। ଦେନ୍ ଦେଖିବା ୱ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କାହିଁକି ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ? ଉତ୍ତର, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ବାଂଲାଦେଶୀ ଶରଣାର୍ଥୀ ସମସ୍ୟା ଓ 1971ରେ ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ। ଦେନ୍ ପିଲାମାନେ, ଦେଖିବା ଚ, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। ଦେନ୍ 6, 1978 ମସିହାରେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟି କ'ଣ? ଉତ୍ତର, 1978 ମସିହାରେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟି ହେଉଛି ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଓ ଗ୍ରାମାଞ୍ଚଳ ନାରୀ ଓ ଶିଶୁ କଲ୍ୟାଣ ଯୋଜନା। ଦେନ୍ ପିଲାମାନେ, ଆମେ ଦେଖିବା ଚ, 1999 ମସିହାରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? ଉତ୍ତର, 1999 ମସିହାରେ ବେକାରୀ ଦୂରୀକରଣ ଦିଗରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ପ୍ରବର୍ତ୍ତିତ ହୋଇଥିଲା। ଦେନ୍ ଝ, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀଙ୍କର କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ କ'ଣ? ଉତ୍ତର, ସହରାଞ୍ଚଳରେ ବସବାସ କରୁଥିବା ଯୁବକ ଯୁବତୀମାନଙ୍କ କର୍ମସଂସ୍ଥାନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟିର ନାମ ହେଉଛି ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। ଦେନ୍ ଦେଖିବା ପିଲାମାନେ, ନିୟ, ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଉଦ୍ଦେଶ୍ୟ କ'ଣ? ଉତ୍ତର, ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। କରେ ଦେଲା, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ ଶେଷ ହୋଇଥିଲା? ଅପସନ୍ ଦେଲା 1956, 1961, 1962, 1965। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡବଲ୍ I, 1961। Okay, ଦେନ୍ ଦେଖିବା ଖ, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ତ ଅପସନ୍ ଦେଲା 5%, ଦେନ୍ ଦେଲା 5.6%, ଦେନ୍ ଦେଲା 7.5% ଏବଂ ତାପରେ ଦେଲା 6.8%। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ I, 5%। ଦେନ୍ ଦେଖିବା ଗ, ସପ୍ତମ ପଞ୍ଚବାର୍ଷିକ ଯୋଜନା ଫଳରେ ଖାଦ୍ୟ ଉତ୍ପାଦନ କେତେ ବୃଦ୍ଧି ପାଇଥିଲା? ଅପସନ୍ ଦେଲା 17%, ଦେନ୍ ଦେଲା 3.23%, ଦେନ୍ 5.8% ଏବଂ 1.2%। ତାହେଲେ ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡବଲ୍ I, ଯାହାକି ରହିଛି 3.23%। ଦେନ୍ ଘ, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? ଅପସନ୍ ଦେଲା 1951, 1956, 1990 ଏବଂ 1991। ତ ପିଲାମାନେ, ଏଠାରେ ସଠିକ୍ ଉତ୍ତର ହେଉଛି 1956 ମସିହା। ଦେନ୍ ୱ, କେବେଠାରୁ ଭାରତରେ ମିଶ୍ରିତ ଅର୍ଥନୀତି ପ୍ରବର୍ତ୍ତିତ ହେଲା? ଅପସନ୍ ଦେଲା 1969, 1978, 1991 ଏବଂ 1997। ତ ଏଠାରେ ସଠିକ୍ ଉତ୍ତର ପିଲାମାନେ ଆମର ହେଇଯିବ ଅପସନ୍ ଟ୍ରିପୁଲ୍ I, ଯାହାକି ରହିଛି 1991 ମସିହାରେ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବ। ଧନ୍ୟବାଦ।